ଏଭଳିଆ ମଜା ମୁଁ କେବେ ଅନୁଭବ କରିନଥିଲି, ଫାର୍ଷ୍ଟ ଟାଇମ୍ ବସୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଡି ଓଡ଼ିଆ ବ୍ଲଗ୍ସରେ। ଦର୍ଶକ ବନ୍ଧୁ, ମୁଁ ଆଜି ବାଲିଯାତ୍ରା ଦେଖିବାକୁ ଆସିଛି ମୋ ପୁଅ ସାଇରାଜ ସାଥିରେ। ତାହେଲେ ଚାଲନ୍ତୁ ବାଲିଯାତ୍ରା ବୁଲିବା, କେନ୍ଦ୍ରାପଡ଼ାର ବାଲିଯାତ୍ରା। ଦର୍ଶକ ବନ୍ଧୁ, ଯଦି ବାଲିଯାତ୍ରା କଥା ସଂକ୍ଷେପରେ କହିବି, ଅତୀତ ଉତ୍କଳର ଗୌରବମୟ ଇତିହାସର ବାର୍ତ୍ତା ବହନ କରିଥାଏ ଏଇ ବାଲିଯାତ୍ରା। ଆଉ ତପୋଇ କିମ୍ବଦନ୍ତୀ ଏଥିରେ ରୋମାଞ୍ଚ ଭରି ଦେଇଥାଏ। ଆସ, ଆପଣ ଯଦି ଦେଖିବେ ପଛରେ ଇଏ ଗୋଟା ଡ୍ରାଗନର ଗୋଟା କ'ଣ, ତାପରେ ଏଇପଟକୁ ଗଲେ ଯଦି ଦେଖିବେ ଆମର ଗୋଟା କ'ଣ ବ୍ରେକ୍ ଡ୍ୟାନ୍ସ ଅଛି। ମୋ ପୁଅ କହୁଛି ଏଇଥିରେ ବସିବ ବୋଲି, ମାନେ ବସିଲେ ଡର ଲାଗିବ କି କ'ଣ କରିବ ତାକୁ, ମତେ ନହେଲେ ବସିବା ପାଇଁ ପଡ଼ିବ। କୁହ, ତମକୁ ଡର ଲାଗିବ ବସିଲେ? ଏ ଦେଖ, ସେ କହୁଛି ଡରିବନି। ତାର ସବୁ ଏମିତିଆ ହଉଛି ମଜା। ଇଏ ହଉଛି ରାମଦୋଳି, ବହୁତ ବଡ଼ ରାମଦୋଳି ଏଇଟା। ଆଉ ଏଇପଟରେ ଗୋଟା, ଆଉ ଏଇପଟରେ ଅଛି ମଦ କା କୁଆ। ଏଇ ଯୋଉ ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ପୁଅ ମୋର କହୁଛି ସେଇଥିରେ ବସିବ। ତାହେଲେ ପଚାରିବା ଟିକେଟ ରେଟ୍ କେତେ କ'ଣ ଅଛି। ଭାଇ, ଟିକେଟ ରେଟ୍ କେତେ ଅଛି ବ୍ରେକ୍ ଡ୍ୟାନ୍ସ? 60 ଟଙ୍କା। କେତେ ସମୟ? 6 ରାଉଣ୍ଡ। 6 ରାଉଣ୍ଡ 60 ଟଙ୍କା। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ହଉଛି ଏମିତି, ଏଣ୍ଟ୍ରି ଗେଟ୍ ଦେଇ ବସିବାକୁ ଗଲେ ତାପରେ ଆଗ ପଛ ସବୁ ହବ ନା? ଏଇଥିରେ ଠିକ ଅଛି, ବସ। ରୁହ, ଛାଡ଼ୁ। କି କଣ କରିବ ମୁଁ ସେଇଟା ବି ଜାଣିପାରୁନି। Front to back, back to front ଏମିତି ଚାଲିଛି। ବହୁତ ମଜାର, ଏଭଳିଆ ମଜା ମୁଁ କେବେ ଅନୁଭବ କରିନଥିଲି, ଫାର୍ଷ୍ଟ ଟାଇମ୍ ବସୁଛି। ଆଉ ଯଦି ବାଲିଯାତ୍ରା ଆପଣ ବୁଲିବେ ତାହେଲେ ମଜା ଆସିବ ଏଇଠି ଅଛି। ପୁଅ ମୋର କହିଲା, କିନ୍ତୁ ମୁଁ ବିଶ୍ୱାସ କରିପାରୁନି ଏତିକି ତା ଦେହରେ ରୋମାଞ୍ଚ ଭରି ରହିଛି। ବାଲିଯାତ୍ରାର ପ୍ରଥମ ଏଣ୍ଟରଟେନମେଣ୍ଟ ମୋ ପୁଅ ପାଇଁ। ଏଇପଟରେ ପଛରେ ଅଛି ସେ ଖସିବା ପାଇଁ ପିଲାମାନଙ୍କର। ପୁଅ କହୁଛି ବାବା ମୁଁ ସେଥିରେ ଟିକେ ଖସିବି। ମୁଁ କହିଲି ଚାଲ। ରାମଦୋଳି ଯୋଉ ଅଛି ଛୋଟ ପିଲାଙ୍କର ମୁଣ୍ଡ ବୁଲେଇବ, ସେଥିପାଇଁ ମୁଁ ଚାହୁଁନି ସେଠିକି ନେଇକି ଯିବା ପାଇଁ। ଯାହା ଦେଖିବେ ଏଇ ଖସିବାରେ ଯୋଉ ପଛରେ ଅଛି ଖସିବା ପାଇଁ, ସେ ଖସିବାଟା ତାକୁ ଖସେଇ ଦେଇ ନେଇକିରି ଯିବାକୁ ପଡ଼ିବ। ଆରେ ଟିକେଟ ନାହିଁ, 30 ଟଙ୍କା ଦେଲେ ସେ ଭିତରକୁ ଛାଡୁଛନ୍ତି। ଆରମ୍ଭ କଲାଣି। ସାଧାରଣତଃ ବାଲିଯାତ୍ରା କଥା ଦେଖିବାକୁ ଗଲେ ପିଲାମାନଙ୍କର ଆଉ ବେଶୀ ମଜା ଖୁସି ଥାଏ। ଯଦି ଦୋକାନ ବଜାର କଥା ଦେଖିବା, ଏଇଠି ଫଟୋ ଷ୍ଟଲ୍ ଲାଗିଛି, ଆଉ ଏଇଠି ପିଲାମାନଙ୍କର ଖେଳନା, ଏଠି କ'ଣ ପନିକି ହରିକା ରହିଛି ସବୁ। ଏପଟରେ ଖାଇବା ଷ୍ଟଲ୍। ଧୀରେ ଧୀରେ ଗହଳି କେତେ ବଢିବାରେ ଲାଗିଛି। କଣ ଖାଇବ? ଦେଖ, ଯଦି ବାଲିଯାତ୍ରା କହିବା ତାହେଲେ ଖାଇବା ପିଇବା ତ ହେଇଥାଏ ମୁଖ୍ୟ ଆକର୍ଷଣ। ମାନେ ଏଥିରେ କ'ଣ କ'ଣ ମିଳୁଛି?
ପଢିଲି ମୁହିଁ, ମିଳିଲାନି ଚିଠି, ଆସିଲାନି ପ୍ରିୟ, ଘର ପୁଣି ଲାଭ ନାହିଁ।
ଘରକରଣା ଜିନିଷ ଯାହା ସବୁ ଏ ଷ୍ଟଲରେ ଆପଣ ଦେଖିବାକୁ ପାଇବେ। ଆଉ ଛୋଟ ପିଲାଙ୍କ ପାଇଁ ଗାଡ଼ି ମଧ୍ୟ ଅଛି। ବାଲିଯାତ୍ରାରେ ଯାହା ମିଳେ ଆପଣ ଏଇଠି ମଧ୍ୟ ପାଇପାରିବେ ତାହା ସବୁ। ଆଉ ଏଇପଟରେ ରହିଛି ପୁରା ଖାଇବାର ଷ୍ଟଲ୍, ଚାଟ୍, ଚାଉମିନ ଇଏ ସବୁ ପୁରା ରହିଛି ଏଇପଟରେ। କିଛି ଷ୍ଟେସନାରୀ ଦୋକାନ ମଧ୍ୟ ଏପଟରେ। ଏପଟରେ ଯେଉଁ ରାମଦୋଳି ଥିଲା, କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ସେଇଟା ବନ୍ଦ ହେଇଯାଇଛି। ଯେକୌଣସି ଖେଳକୁଦ ବା ଚାଲିଥିଲା, ସେ ସବୁ ବନ୍ଦ ହେଇଯାଇଛି ବର୍ତ୍ତମାନ। ମୋର ଯିବା ସମୟ ବି ହେଇଗଲାଣି, ଘରୁ ଫୋନ୍ ଆସିଲାଣି, ଯିବାକୁ ପଡ଼ିବ। ଆପଣ ଯେଉଁ ଦେଖିବେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଇ ବାଲିଯାତ୍ରାରେ ସାମିଲ ହେଇଥାନ୍ତି। ଘରେ ଚାଟ୍ ପାଇଁ କହୁଥିଲେ, ଭାଇଙ୍କ ଦୋକାନରୁ ଚାଟ୍ ନେଇକି ଯିବା। ଏ ଭାଇ ପୁରୁଣା ସମ୍ପର୍କ ଆମର, ତାଙ୍କ ପାଖରୁ ନେଇଯିବା। ଭାଇ, ଫୁଲ୍ ଚାଟ୍ ଗୋଟେ ଦିଅ, ଫୁଲ୍ ଚାଟ୍ ଗୋଟେ ପାର୍ସଲ ଦିଅ। ପାର୍ସଲ ଭଲ କରିଦବ, ସେଠି ଯେମିତି ଦଉଥିଲ। ଦର୍ଶକ ବନ୍ଧୁ, ଏଇ ଥିଲା କେନ୍ଦ୍ରାପଡ଼ା ବାଲିଯାତ୍ରା ପଡ଼ିଆରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, କାରଣ ମୁଁ ଏମିତିଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ସହର ହଉ କି ବଜାରର ଯାନି ଯାତ୍ରା ହଉ କି ମେଳା ମହୋତ୍ସବର ହଉ, ସୁଖ ହଉ କି ଦୁଃଖରେ ହଉ, ଏମିତିଆ ବ୍ଲଗ୍ ଆପଣ ଦେଖିବାକୁ ପାଇବେ ଏଇ ଚ୍ୟାନେଲରେ। ରହୁଛି, ଜୟ ଜଗନ୍ନାଥ।